OPSC ଜାଣିଶୁଣି କରିଥିବା ଭୁଲ ପାଇଁ କେତେ ଦିନ ବିଳମ୍ବ ହେଲା ଆଉ କେତେ କ'ଣ ଘଟିଗଲା, ସମସ୍ତେ ଜାଣିଛନ୍ତି ଏଏସ୍ଓ କେସ୍ରୁ। ତେବେ ଏଏସ୍ଓର ଆଜି ଫାଇନାଲ୍ ହିୟରିଂ ହେଇଯାଇଛି। ୟା ପୂର୍ବରୁ ଆପଣଙ୍କର ଯେଉଁ କେସ୍ ହେଇଥିଲା, ଆପଣଙ୍କର ଜାଣିଥିବେ କେସ୍ କେଉଁଠୁ କ୍ରିଏଟ୍ ହେଇଥିଲା। ଯେତେବେଳେ ଏଏସ୍ଓର ରିକ୍ରୁଟମେଣ୍ଟ ବାହାରିଥିଲା, ପୂର୍ବରୁ ସିଲେକ୍ସନ୍ ଥିଲା ଆପଣଙ୍କର ହାଇ ସ୍କୋର ହିସାବରେ ସିଲେକ୍ସନ୍ ହୁଏ। ଯେତେବେଳେ ଏ ବର୍ଷ ଆପଣଙ୍କୁ ସିଲେକ୍ଟେଡ଼ କରିଥିଲା ଆପଣଙ୍କର OPSC, ସେତେବେଳେ ଆପଣଙ୍କୁ ସେକ୍ସନାଲ୍ ସିଲେକ୍ସନ୍ କରିଥିଲା। ଯେହେତୁ ସେକ୍ସନାଲ୍ ସିଲେକ୍ସନ୍ କରିଥିଲା, କିଛି ପିଲା ସ୍କୋର କମ୍ ରଖି ବି ସିଲେକ୍ଟେଡ଼ ହେଲେ, କାରଣ ସେମାନେ ସେକ୍ସନାଲ୍ ଭଲ ମାର୍କ ରଖିଛନ୍ତି, ସବୁ ଟପିକ୍ରେ ଭଲ ସ୍କୋର ରଖିଛନ୍ତି। କିନ୍ତୁ କିଛି ପିଲା ବହୁତ ଭଲ ମାର୍କ ରଖିଛନ୍ତି, କିନ୍ତୁ ସେକ୍ସନାଲ୍ କ୍ୱାଲିଫାଇଂ କରିପାରିନାହାନ୍ତି। କାରଣ ଯଦି ପୂର୍ବରୁ ଫାଷ୍ଟରୁ କହିଦିଆଯାଇଥାନ୍ତା କି ସେକ୍ସନାଲ୍ ସିଲେକ୍ସନ୍ ହେବ, ତେବେ ଯେଉଁମାନେ ହାଇ ସ୍କୋର ରଖି ବି କଟିଥିଲେ, ସେମାନେ କେବେ କମ୍ପ୍ଲେନ୍ କରିନଥାନ୍ତେ। ତ ସେମାନେ ବି ତାଙ୍କ ଜାଗାରେ ଠିକ୍ ଥିଲେ, ଆଉ ଯେଉଁମାନେ ସିଲେକ୍ଟେଡ଼ ହେଇଥିଲେ ସେମାନେ ବି ତାଙ୍କ ଜାଗାରେ ଠିକ୍ ଅଛନ୍ତି, କାରଣ ସେମାନେ ବି ସେକ୍ସନାଲ୍ କ୍ଲିୟର କରିଥିଲେ ମାର୍କ, ଆଉ ସେମାନେ ସ୍କିଲ୍ ଟେଷ୍ଟ ପର୍ଯ୍ୟନ୍ତ ଯାଇଥିଲେ। ତ ପ୍ରଥମେ ଯେତେବେଳେ ଆପଣଙ୍କର କେସ୍ କଲେ, ଯେଉଁମାନେ ହାଇ ସ୍କୋର ରଖିଥିଲେ, ଯେଉଁ ପିଲାମାନେ କେସ୍ କରିଥିଲେ, ତ ତାରି ସପକ୍ଷରେ ଆପଣଙ୍କର ହାଇକୋର୍ଟ ଯାଇଥିଲା ଏବଂ କହିଥିଲା କ'ଣ ନା 2 ମାସ ଭିତରେ ଆପଣଙ୍କର ରେଜଲ୍ଟ କାଢ଼ିବା ପାଇଁ। କିନ୍ତୁ ଆପଣଙ୍କର OPSC ଆଉ ଯେଉଁମାନେ ସିଲେକ୍ଟେଡ଼, ସେଇ କ୍ୟାଣ୍ଡିଡେଟ୍ ମାନେ ପୁଣି ଦ୍ୱାରସ୍ଥ ହେଲେ ହାଇକୋର୍ଟର। ତାପରେ ଆପଣଙ୍କର ପୁଣି କେସ୍ ପଡ଼ିଲା। ତ ବର୍ତ୍ତମାନ ଫାଇନାଲ୍ ଆଉ ଯେଉଁ ଏତେ କେସ୍ ହେଇଥିଲା, ଏସବୁ କେସ୍ର ସମାପ୍ତ ହେଇଯାଇଛି, ଆଉ ଏତେ କେସ୍ ହେବାର ନାହିଁ, ଫାଇନାଲ୍ ଶେଷ ହେଇଗଲା। ବର୍ତ୍ତମାନ ଆପଣଙ୍କର ପ୍ରୋସେସ୍ ଶେଷ ହେଇଯିବ ବହୁତ ଜଲ୍ଦି। ଆପଣ ଅଲରେଡ଼ି ଶୁଣାଣି ହେଇଗଲା, ଆଉ ଜଜମେଣ୍ଟର ଲେଟର୍ ଆପଣ ବହୁତ ଶୀଘ୍ର ଦେଖିବାକୁ ପାଇବେ, ଆଉ OPSC ବି ବହୁତ ଶୀଘ୍ର ତା'ର ଆପଣଙ୍କ ତା ସାଇଟ୍ରେ ଆପଣଙ୍କୁ ଅପଡ଼େଟ୍ କରିଦେବ। ଆଉ ପ୍ରୋସେସ୍ ଆପଣମାନଙ୍କର ସେଇ 2 ମାସ ଭିତରେ ଶେଷ ହେବ, ଅର୍ଥାତ୍ ଆପଣମାନେ ଫେବୃଆରୀ ସୁଦ୍ଧା ତା'ର ପ୍ରୋସେସ୍ ଶେଷ ହେବାର ଦେଖିବାକୁ ପାଇବେ ଏସର। ଅର୍ଥାତ୍ ଆପଣମାନେ ଯେଉଁମାନେ ହାଇ ସ୍କୋର ରଖିଥିଲେ, ସେଇ ହିସାବରେ ଆପଣ ସିଲେକ୍ସନ୍ ହେବ। ବର୍ତ୍ତମାନ ପୁଣି ଥରେ ଆପଣଙ୍କର ରେଜଲ୍ଟ ଆସିବ, ଆଉ ପୁଣି ଥରେ ସ୍କିଲ୍ ଟେଷ୍ଟ ହେଇକି ଆପଣମାନେ ସିଲେକ୍ଟେଡ଼ ହେଇ କ୍ୟାଣ୍ଡିଡେଟ୍ ଯିବେ। ତ ପୁରା ନୋଟିସ୍ ଆସିଲା ପରେ ଆପଣମାନେ ତାହା ହିଁ ଦେଖିବାକୁ ପାଇବେ ବହୁତ ଜଲ୍ଦି, ବେଶୀ ସମୟ ଆପଣମାନଙ୍କୁ ଲାଗିବନି। ତେବେ ଭୁଲ ତ କାହାର ନଥିଲା, କାହା ଭୁଲ ପାଇଁ ସମସ୍ତେ ଏତିକି ଦିନ ଆପଣଙ୍କର ରହିଲେ, ସମସ୍ତେ ଭଲ ଭାବରେ ଜାଣିଛନ୍ତି। ତ ଆଜିର ଭିଡ଼ିଓରେ ଏତିକି ହିଁ ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଅଛି। ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରୁଥିବେ, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥିବେ, କାରଣ OSSC, OPSC, OTP ଯାହା ବି ଅପଡ଼େଟ୍ ଆସିବ, ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରଥମେ ପ୍ରୋଭାଇଡ଼ କରିଦିଆଯାଇଥାଏ। Thank you.